ରାଜ୍ୟ ପଛୁଆ ବର୍ଗଙ୍କ ପାଇଁ ବିଧାନସଭାରେ ଆଗତ ହୋଇଥିବା ବଜେଟ ବିବରଣୀ ରଖିଲା ଏସ୍ସି ଆଣ୍ଡ ଏସ୍ଟି ବିଭାଗ। ଚଳିତ 2023-24 ଆର୍ଥିକ ବର୍ଷରେ 21,950 କୋଟି ଟଙ୍କାର ବ୍ୟୟବରାଦ ହୋଇଛି, ଯେଉଁଥିରେ ଶିକ୍ଷା, ଗମନାଗମନ ସହିତ ରାଜ୍ୟର ଅନୁସୂଚିତ ଜାତି ଓ ଜନଜାତିର ଅଭିବୃଦ୍ଧି ସମ୍ପର୍କରେ ଧ୍ୟାନ ଦିଆଯାଇଛି। ପ୍ରଥମ ଥର ପାଇଁ ରାଜ୍ୟରେ 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ଏବଂ 100ଟି ଓବିସି ହଷ୍ଟେଲ ନିର୍ମାଣ କରାଯାଉଥିବା ନେଇ ଆର୍ଥିକ ବ୍ୟୟବରାଦ କରାଯାଇଛି, ଯାହା ମଧ୍ୟରୁ 66ଟି ସମ୍ପୂର୍ଣ୍ଣ ହୋଇଥିବା ବେଳେ 34ଟି ନିର୍ମାଣାଧୀନ ରହିଛି।
ଆମର 100 seated OBC hostels ଭିତରୁ 66 have been completed and the others will be completed and dedicated this year. We have a target of December 2023, we should be able to do that. OBC survey ଆମର is already approved. ସେଟା OBC commission ଯୋଉ ଅଛନ୍ତି ତାଙ୍କର ଏଇଟା ମ୍ୟାଣ୍ଡେଟ୍ ରହିଛି। Department plays the role of assisting the commission when the commission places the need to conduct a survey. ସେଟା ଆମ ରାଜ୍ୟରେ ହେଇଛି ଏବଂ ସର୍ଭେ ପାଇଁ ଯୋଉ ପ୍ରକାର ଟ୍ରେନିଂ ଦେବାର ଥିଲା, ଯୋଉ ପ୍ରକାର ହ୍ୟୁମାନ୍ ରିସୋର୍ସ ରେଡି କରିବାର ଥିଲା, ଯୋଉ ପ୍ରକାର ପ୍ରିପାରେସନ୍ କରିବାର ଥିଲା, ପ୍ରାୟତଃ ସେଗୁଡ଼ାକ ଚାଲିଛି ଏବଂ ସେଥିରେ ଯାହା ଯାହା କମିଶନର ନିର୍ଦ୍ଦେଶ ରହୁଛି ଆମେ ଡିପାର୍ଟମେଣ୍ଟ ତରଫରୁ ସେଗୁଡ଼ାକ ଆସିଷ୍ଟ କରିବାର ଉଦ୍ଦେଶ୍ୟ ନେଇକରି କରୁଛୁ।